ତୁମ ସୁବିଚାର। ହେ ଆକାଶ, ଖସି ପଡ଼ ମସ୍ତକେ ମୋହର।
ଆରେ ମରିଯା।
ଫାଟି ଯାଉ ବସୁନ୍ଧରା, ସବୁଦିନ ପାଇଁ ଲୁପ୍ତ ହୋଇଯାଉ ଏ ମମତାର ନାମ।
ଆରେ ଲୁପ୍ତ ହେଇଯାବେ, ତୁ ମରିଯା ଲୋ ମରିଯା।
ମା।
ଓ।
ମୁଁ ଜାଣେ ମା, ଆପଣ ହଉଛନ୍ତି ମୋ ସାବତ ମା।
ହଁ।
ଆପଣ ହଉଛନ୍ତି ମୋ ସାନ ମା।
ହଁ ଲୋ।
ଏଥିରେ ମୋର କିବା ଭୁଲ ଅଛି ମା?
ହଁ।
ଏନ୍ତୁଡ଼ି ସାଲରୁ ମୋ ମା ମତେ ଛାଡ଼ି ଆର ପାରିକୁ ସେ ଚାଲିଗଲେ।
ଆରେ ଭଲ ହେଇଛି, ତୁ ବି ଚାଲି ଯାଉନୁ କାହିଁକି ଡାହାଣୀ? ଚାଲି ଆସିଲା ମା ଡାକିବାକୁ ମା।
ମା, ମୁଁ ତ ଛାର ମଣିଷ ଜାତିଟା।
ଓ।
ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ବି ଦିଟା ମା ଥିଲେ।
ମା।
ଗୋଟା ହଉଛି ଦେବକୀ, ଆଉ ଗୋଟା ହଉଛି ଯଶୋଦା।
ହଁ।
ଦେବକୀ ଗର୍ଭରେ ସେ ଜନ୍ମ ଲାଭ କରି ଯଶୋଦା କୋଳରେ ସ୍ନେହ ମମତା ପାଇଥିଲେ।
ଇମା।
ଠିକ ସେମିତି ମୁଁ ବି ଆପଣଙ୍କ ପାଦ ତଳେ ସେବା କରି ଦିନ ଯାଉଛି ମା, କେବଳ ସେଇ ସ୍ନେହ ମମତା ପାଇଁ ମା, କେବଳ ସେଇ ସ୍ନେହ ମମତା ପାଇଁ।
ଆରେ ଚୁପ୍ କର ବେ, ଚୁପ୍ କର କହିଲି ପରା ଡାହାଣୀ। ହଇଲୋ ଏ ଡାହାଣୀ ମମତା, ହଇଲୋ ଏ, ତୁ ଯେତେ ଚେଷ୍ଟା କଲେ ମଧ୍ୟ ଏ ପଦ୍ମାବତୀର ସ୍ନେହ ମମତା ପାଇପାରିବୁନି ଲୋ। ଆଉ ବାକି ରହିଲା ସେ ପୋଥି ପୁରାଣ କଥା। ସେ ପୋଥି ପୁରାଣ ମତେ ଶୁଣାନା ଲୋ, ସେ ପୋଥି ପୁରାଣ ମୁଁ ଶୁଣିବାକୁ ଚାହେଁ ନା। ହଇଲୋ ଏ ଡାହାଣୀ ମମତା, ହଇଲୋ ଏ, ତୁ କଣ ସତରେ ମତେ ଏତେ ଭଲ ପାଉ? ହଇଲୋ ଏ, ତୁ କଣ ସତରେ ମତେ ଏତେ ଭଲ ପାଉ? ମୁଁ ତ ଦେଖୁଛି ସେଇଠି ଚୁପଚାପ ଠିଆ ମନ୍ଦିରେ। ମୁଁ ତ ଦେଖୁଛି ମାଟା ବେଳକୁ ତ ପ୍ରେମଟା ଉଛୁଳି ପଡୁଛି ଦେଖେ। ଆରେ ଦେଖବେ, ଏଇ ଦେ, ଏ ଘର କାର୍ଯ୍ୟ କାମ କଣ ତୋ ବାପ କରିବା ନା ତୋର ସେ ମରି ଯାଇଥିଲା ମା? ଆରେ ଦେ, ଘର ଓହ୍ଲା, ବାସନ ମଜା, ଲୁଗା ସଫା କରା, କେତେ କଣ କାମ ବାକି ପଡ଼ିଛି ଲୋ ଲକ୍ଷ୍ମୀ। ଏ ଘର କାର୍ଯ୍ୟ କାମ କଣ ତୋ ବାପ କରିବ ନା ତୋର ସେ ମରି ଯାଇଥିଲା ମା? ଆଜି ମୁଁ ତୋତେ ଛାଡ଼ିବିନି ଲୋ। ଆଜି ମୁଁ ତୋତେ ସତରେ ମାରି ମାରି ଏ ଘରୁ ଧକ୍କା ଦେଇ ବାହାର କରି ନ ଦେଇଛି ନା, ତାହେଲେ ତୁ ମତେ ଚିହ୍ନିବୁ। ହଇଲେ ଡାହାଣୀ ମମତା, ହଇଲୋ ଏ, ଏ ଦୁନିଆର ସମସ୍ତେ କହନ୍ତି ମୁଁ ତୋତେ ଭଲ ପାଏ ବୋଲି। ହେଲେ ନା ଲୋ ନା ନା ନାଇଁ, ମୁଁ ତୋତେ ଭଲ ପାଏନି ବେ, ମୁଁ ତୋତେ ଘୃଣା କରେ, ଘୃଣା। ଆରେ ଉଠବେ, ଉଠ କହିଲି ପରା। ହଇଲୋ ଏ ଡାହାଣୀ ମମତା, ହଇଲୋ ଏ, ଆଜି ମୁଁ ତୋତେ ଛାଡ଼ିବିନି ଲୋ। ଆଜି ମୁଁ ତୋତେ ସତରେ ମାରି ମାରି ଏ ଘରୁ ଧକ୍କା ଦେଇ ବାହାର କରି ନ ଦେଇଛି ନା, ତାହେଲେ ତୁ ମତେ ଚିହ୍ନିବୁ। ଏବେ ଏଇନେ ମୋ ଘରୁ ବାହାରି ଯା। ଆରେ ଯା ବେ।
ଗାନ୍ଧୀଙ୍କ ଆଦର୍ଶ ପୁଣି ମଣିଷ ଦେହ ଗଢୁ ଗଢୁ ସାଜେ ମାଙ୍କଡ଼। ରାମ ରାଇଜରେ ରାବଣ ବେଶରେ ଲକ୍ଷ୍ମଣ ଭାବୁଛି।
ହଇଲୋ ଏ ଡାହାଣୀ ମମତା, ହଇଲୋ ଏ, ଏମିତି ମୁହଁ ଶୁଖେଇ ଆଖିର ଲୁହ ଗଡ଼େଇ ଦେଲେ କଣ ଏ ପଦ୍ମାବତୀ ତତେ ଛାଡ଼ିଦବ ଭାବୁଛୁ? ଆରେ ନା ବେ, ନା ନା ନାଇଁ। ଏ ପଦ୍ମାବତୀ ଥରେ ଯାହା ନିଷ୍ପତ୍ତି ନେଇଛି, ଠିକ ସେଇଆ ହିଁ କରିଥାଏ। ଆଜି ମୁଁ ତତେ ଛାଡ଼ିବିନି ଲୋ। ଆଜି ମୁଁ ତତେ ସତରେ ମାରି ମାରି ଘରୁ ବିଦା କରି ନ ଦେଇଛି ନା, ତାହେଲେ ସତରେ ମୋ ନାଁ ପଦ୍ମାବତୀ ନୁହଁ ବେ। ଆରେ ଏଇ ନେ, ଏଇ କ୍ଷଣି ମୋ ଘରୁ ବାହାରି ଯା।